ଦୁନିଆରେ ଆଜ୍ଞା 4-5 ପ୍ରକାରର ପ୍ରାଣୀ ଅଛନ୍ତି। ଏଇ ମଣିଷମାନଙ୍କ କଥା କହୁଛି। 4-5 ପ୍ରକାର ଲୋକ ଅଛନ୍ତି ଯାହାକୁ ବୁଝିବାଟା ବହୁତ ମୁସ୍କିଲ। ବୁଝିଲେ ଆଜ୍ଞା ସତରେ ମୁଣ୍ଡ ବାଡ଼େଇ ହେଇଯିବେ। ସେଥିରୁ ମୁଁ 2 ପ୍ରକାର ଶ୍ରେଣୀର ଲୋକଙ୍କର ବ୍ୟାଖ୍ୟା କରିବି। ଯାହା ହେଲା ଗୋଟେ ଏମିତି କ୍ୟାଟେଗୋରୀରେ ଅଛନ୍ତି, ମନେ କରନ୍ତୁ, ଏକ୍ଜାମ୍ପଲ୍ ଦେଉଛି ଆଜ୍ଞା, ମନେ କରନ୍ତୁ 2 ଜଣ ଯାଉଛୁ, ଯିଏ ମୋ ସାଙ୍ଗରେ ଅଛି ଆଉ ମୁଁ ରାସ୍ତାରେ ଯାଉଛୁ, 2 ଜଣଙ୍କ ଗୋଟେ କମନ୍ ଫ୍ରେଣ୍ଡ ଦେଖାହେଲା। ସିଏ ମୋତେ ବେଶୀ ଆଟେନସନ୍ ଦେଇକି ମାନେ ଭଲ କି କଥାବାର୍ତ୍ତା କରିବାର ଶୈଳୀଟା ତା'ର ନିଆରା ଥିଲା। ବେଶ ଖୁସି ହେଇକି ବେଶ ସୁଖ ଦୁଃଖ ଦିପଦ ହେଲୁ। ଆଉ ଜଣଙ୍କୁ ସେ ପଚାରିଲାନି, ଆପଣଙ୍କ ଚରିତ୍ର ଭଲ, ଆପଣ ସମସ୍ତଙ୍କ ସାଙ୍ଗରେ ଭଲ ଅଛନ୍ତି, କଥାବାର୍ତ୍ତା ଠିକ୍ସେ ରଖିଛନ୍ତି, ତ ଆପଣଙ୍କୁ ସମସ୍ତେ ପଚାରିବେ, ଏହା ଯେ ଠିକ୍ କଥା। ଆଉ ଜଣଙ୍କୁ ସେ ପଚାରିନଥିବାରୁ ଆଉ ଜଣେ ବ୍ୟକ୍ତି ସେ ଲୋକଟି ଗଲା ପରେ କୁହେ, ସିଏ ମୋତେ ଜେଲେସି ହେଉଛି ତ ସେଥିପାଇଁ ମୋ ସାଙ୍ଗରେ କଥା କଲାନି। ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେ ଜେଲେସି କ'ଣ ପାଇଁ ହେଉଛି, ଏମିତି କ'ଣ ତୋ ପାଖରେ ଅଛି ତା ପାଖରେ ନାହିଁ? ସମସ୍ତଙ୍କ ପାଖରେ ଆଜ୍ଞା ସବୁକିଛି ଅଛି। ଏମିତି ଆମେ କିଛି ଅପୂର୍ବ ମାନେ ଇନ୍ଦ୍ରଦ୍ୱାରରୁ ପାରିଜାତ ଗଛ ଧରିକି ଆସିନୁ ଯେ ଆମକୁ ସେମିତି ସମସ୍ତେ ଜେଲେସି ହେବେ। ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି, ମାନେ କିଛି ଭଲରେ ବି ଖରାପ ଖୋଜିବେ। ଆପଣ ଯେତେ ଭଲକି ସଜେଇ ହେଇକି ମନେ କରନ୍ତୁ, ଧରନ୍ତୁ ଗୋଟେ ପାର୍ଟିକୁ ବାହାରିଛନ୍ତି, ଯେତେ ଭଲକି ସଜେଇ ହେଇଥାନ୍ତୁ, ବିନ୍ଦୁଟା ଟିକେ ଅଙ୍କା ବଙ୍କା ଲାଗିଛି ଯେ ଡ୍ରେସ୍ଟା ଭଲ ଲାଗୁନି, ମୁଁ ପିନ୍ଧିଥିଲେ ଭଲ ଲାଗିଥାନ୍ତା। ଲେଡ଼ିଜ୍ମାନଙ୍କ କଥା ଏଇଟା। ତାହିରୁ ଜେଣ୍ଟସ୍ ବି କେତେ ଜଣ ଅଛନ୍ତି, ସେମାନେ କହିବେ ନା ସେ ନାରୀଟି ଭଲ ଦେଖାଯାଉଛି, ସେ ସ୍ତ୍ରୀ ଲୋକଟି ଭଲ ଦେଖାଯାଉଛି, ଏଇ କଲର୍ଟା ତୁମକୁ ମାନିଲାନି, ଡାର୍କ ହେଇଗଲା ବୋଧେ, ଟିକେ ଲାଇଟ୍ ହେଇଥିଲେ ଭଲ ହେଇଥାନ୍ତା। ଏଇଆ। ଆଉ କିଛି ଲୋକ ଅଛନ୍ତି ମାନେ ସାମ୍ନାରେ ଏମିତି ଚିକ୍କଣ କରି କଥା ହେବେ ଆପଣଙ୍କ ସାଙ୍ଗରେ, କୁହନ୍ତୁନି, ସତେ ଆପଣ ଭାବିବେ ଇଏ ହିଁ ମୋର ପରମ ବନ୍ଧୁ, ପରମ ସଖା, ପରମ ସବୁକିଛି। କିନ୍ତୁ ପଛରେ କହିବେ ତାର ଦେଖୁଛୁ ତାର ବା କିଛି କ୍ୱାଲିଟି ନାହିଁ, ସିଏ ଏମିତି ସିଏ ସେମିତି। ଏ 4-5 ପ୍ରକାର ଅଛନ୍ତି। ୟାକୁ ଯେ କ'ଣ ବ୍ୟାଖ୍ୟା କରିବ ମୁଁ ଜାଣିନି। ତେବେ ଏଇସବୁ ଲୋକଠୁ ତ ଦୂରେଇ ହେବନି, ନିଜେ ଠିକ୍ରେ ରହିବା ଭଲ, ନିଜ ପାଟିକୁ ସଂଯତରେ ରଖିବା ଭଲ। ଏମିତି ଲୋକଙ୍କଠୁ ଦୂରେଇ ରହିବା ଭଲ ଯିଏ ଆପଣଙ୍କୁ ଚାହୁଁନାହାନ୍ତି, ଯିଏ ଆପଣଙ୍କୁ ଇଞ୍ଚେ ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେଠୁ ଦୂରେଇ ରହିବା ଭଲ। ବେଶ ବାବା, ତୁ ଭଲରେ ଥା, ଆମେ ଆମର ଠିକ୍ସେ ଅଛୁ, ତୋର 5 4 ପଦ କଥା ଶୁଣିବାର ଆମକୁ କିଛି ଆବଶ୍ୟକ ନାହିଁ। ଏହା କହି ଦୂରେଇ ଯିବାଟା ହିଁ ନିଜ ସ୍ୱାସ୍ଥ୍ୟ ପକ୍ଷେ ଭଲ।